Hello, my dear student. Good evening, everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମାଇ ଡିଅର୍ ଷ୍ଟୁଡେଣ୍ଟ? ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କି ନାହିଁ? ଯଦି ଦେଖୁନାହାନ୍ତି, ତେଣୁକରି ଆପଣମାନେ ଯଦି ଦେଖୁନାହାନ୍ତି, ମାଇ ଡିଅର୍ ଷ୍ଟୁଡେଣ୍ଟ, ତେବେ ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖନ୍ତୁ, ରାଇଟ୍? ସମୟକୁ ୱେଷ୍ଟ କରନ୍ତୁନି, ମାଇ ଡିଅର୍ ଷ୍ଟୁଡେଣ୍ଟ, ସମୟକୁ ଇନଭେଷ୍ଟ କରନ୍ତୁ, ଠିକ୍ ଅଛି? ଆମେ ଯଦି କିଛି ନା କିଛି ସବୁବେଳେ ଶିଖିବାର ମନୋଭାବ ରଖିବା, ତାହେଲେ ଦିନେ ନା ଦିନେ ସୁନିଶ୍ଚିତ ଆଗକୁ ବଢ଼ିବା, ଠିକ୍ ଅଛି? ତ ଶିକ୍ଷାର ଧାରାଟାକୁ ଆମକୁ ସବୁବେଳେ ବଜାୟ ରଖିବାକୁ ପଡ଼ିବ, ଆଗକୁ ଶିଖିବାକୁ ପଡ଼ିବ। Okay, so my dear student, once again welcome you, my dear student, to this lecture. Actually ଆମର ଗୋଟିଏ ଆଜି ସର୍ଟ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଥିଲା। ନ୍ୟୁଜ୍ ଅର୍ଥ ଅପଡ଼େଟ୍ ଏଇଟା ଦେବାର ଥିଲା, ମାଇ ଡିଅର୍ ଷ୍ଟୁଡେଣ୍ଟ। ଆମର ଯେଉଁ ଦଶମ ଏଇ ଯେଉଁ ପ୍ୟାଣ୍ଡେମିକ୍ ପାଇଁ, ଆମର ଯେଉଁ କରୋନା ପାଇଁ, ରାଇଟ୍, ଆମର ଯେଉଁ କରୋନା ପାଇଁ ଯେଉଁ ଆମର ସିଲାବସ୍ ଉପରେ ଯେଉଁ ରିଡକ୍ସନ୍ ହେଇଛି, ସିଲାବସ୍ ଯେଉଁ କଟିଛି, ମାଇ ଡିଅର୍ ଷ୍ଟୁଡେଣ୍ଟ, ପାଠ୍ୟ ଖସଡ଼ା ଯେଉଁ କଟିଛି, 30% କଟିଛି, ତ ସେଇ ଉପରେ ଟିକେ ଡିସ୍କସନ୍ କରିବାର ଥିଲା। ଆମର 10th କ୍ଲାସ୍ର, କ୍ଲାସ୍ 10th, right, ଦଶମ ଶ୍ରେଣୀର ବୀଜଗଣିତ ଓ ଜ୍ୟାମିତି, ଏଇ ଟପିକ୍ ଉପରେ ଆଜି ଆମେ କଭର୍ କରିବା, ଠିକ୍ ଅଛି? ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆପଣମାନେ ବୁଝିଯିବେ, ଠିକ୍ ଅଛି? ଆମର ଯେଉଁ ବୀଜଗଣିତର ପ୍ରଥମ ଚାପ୍ଟର ଯେଉଁ ଅଛି, ମାଇ ଡିଅର୍ ଷ୍ଟୁଡେଣ୍ଟ, ବୀଜଗଣିତର ପ୍ରଥମ ଚାପ୍ଟର ଯେଉଁ ଅଛି, ମାଇ ଡିଅର୍ ଷ୍ଟୁଡେଣ୍ଟ, ସରଳ ସହ ସମୀକରଣ। କ'ଣ ଅଛି? ସରଳ ସହ ସମୀକରଣ। ସରଳ ସହ ସମୀକରଣର ଆମର ଦୁଇଟି ପଏଣ୍ଟ କଟିଛି, ମାଇ ଡିଅର୍ ଷ୍ଟୁଡେଣ୍ଟ। ଗୋଟିଏ ହେଉଛି 1.6, ଅନ୍ୟଟି ହେଉଛି 1.7, ଠିକ୍ ଅଛି? ତ 1.6 କ'ଣ, ମାନେ କ'ଣ କଟିଛି? ଅଣସରଳ ରେଖୀୟ ସହ ସମୀକରଣ, ଠିକ୍ ଅଛି? ଅଣସରଳ ରେଖୀୟ ସହ ସମୀକରଣ। ଆଉ ଗୋଟିଏ 1.7 ଯେଉଁ କଟିଛି, ମାଇ ଡିଅର୍ ଷ୍ଟୁଡେଣ୍ଟ, 1.7 ଯେଉଁ କଟିଛି, ସେଇଟା ହେଲା ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ଠିକ୍ ଅଛି? ପାଟିଗଣିତ ମାନେ ଆମର ଯେଉଁ 1C, ଅନୁଶୀଳନୀ 1C କଟିଯାଇଛି, ଠିକ୍ ଅଛି? ଯେଉଁ ପାଟିଗଣିତ ଅଛି, ଯେଉଁ ଆମେ ସରଳ ସହ ସମୀକରଣକୁ ବ୍ୟବହାର କରିକି ଆମେ ଯେଉଁ ପାଟିଗଣିତର ନମ୍ବର ଗୁଡ଼ିକୁ ସଲ୍ଭ କରୁଥିଲେ, ସେସବୁ କଟିଯାଇଛି, my dear student. Okay, that means one point ଆମର ଯେଉଁ 1A, ଅନୁଶୀଳନୀ 1A and ଅନୁଶୀଳନୀ 1B ଆମର ଅଛି, କିନ୍ତୁ ୱାନ୍ ଆମର ଯେଉଁ ଅନୁଶୀଳନୀ 1Cଟା ଆମର କଟିଯାଇଛି, କାରଣ ସେଠି ପାଟିଗଣିତ ଅଛି। କ'ଣ ଅଛି? ପାଟିଗଣିତ ଅଛି। ତେଣୁ ପାଟିଗଣିତ ଆମର କଟିଯାଇଛି, ଠିକ୍ ଅଛି? ଆଚ୍ଛା, ଆମେ ଯଦି ସେକେଣ୍ଡ ଚାପ୍ଟରକୁ ଆସିବା, ଷ୍ଟୁଡେଣ୍ଟ, ଦ୍ୱିଘାତୀ ସମୀକରଣ, ସେକେଣ୍ଡ ଚାପ୍ଟରକୁ ଯଦି ଆସିବା, ଦ୍ୱିଘାତୀ ସମୀକରଣ ଅଛି, ରାଇଟ୍? ଆଉ ଦ୍ୱିଘାତୀ ସମୀକରଣରେ, ମାଇ ଡିଅର୍ ଷ୍ଟୁଡେଣ୍ଟ, ଦ୍ୱିଘାତୀ ସମୀକରଣରେ ଆମର କ'ଣ କଟିଛି ଦେଖିବାକୁ ପଡ଼ିବ। ଦ୍ୱିଘାତୀ ସମୀକରଣ ଆମର 2.8 କଟିଛି। କ'ଣ କଟିଛି? 2.8। ବୁକ୍ସରେ ଆମେ 2.8କୁ ଯିବାକୁ ପଡ଼ିବ, ଠିକ୍ ଅଛି? 2.8 କଟିଛି, ରାଇଟ୍? ଆମର ଯେଉଁ ଦ୍ୱିତୀୟ ପାଠ ଯେଉଁ ଅଛି, ଆମର ଦ୍ୱିଘାତୀ ସମୀକରଣ ଦ୍ୱିତୀୟ ଅଧ୍ୟାୟ ଯେଉଁ ଅଛି, 2.8 କଟିଯାଇଛି, ଠିକ୍ ଅଛି? ଆପଣମାନେ ଟେକ୍ସଟ ବୁକ୍କୁ ଯାଇକି 2.8ର ସେକ୍ସନରେ ଯାହା ବି ଟପିକ୍ ଅଛି, ସେସବୁ ଆମକୁ କଟିଯାଇଛି, ମାନେ ସେଇଟା ପଢ଼ିବାକୁ ପଡ଼ିବନି, ରାଇଟ୍? ଆକ୍ଚୁଆଲି ଆମେ ଦେଖିବା କ୍ୟାରିୟର ଦୃଷ୍ଟିରୁ ତ ସବୁ କିଛି ଇମ୍ପୋର୍ଟାଣ୍ଟ ଅଛି। ବୁକ୍ସରେ ଯାହା ବି ଅଛି, ସବୁ କିଛି ଇମ୍ପୋର୍ଟାନ୍ସ ଅଛି, ପଢ଼ିବା ଦରକାର, ଜାଣିବା ଦରକାର। ବଟ୍ କ'ଣ କରିବା, ପ୍ୟାଣ୍ଡେମିକ୍ ମାହୋଲରେ ସେସବୁ କଟିଯାଇଛି। ବଟ୍ ପଢ଼ିବା ଦରକାର। ଆମର ସିଲାବସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯଦି ଆମକୁ ସମୟ ମିଳୁଛି, ତାହେଲେ ସେସବୁ ଟିକେ କଭର୍ କରିଦେବା କଥା, ରାଇଟ୍? ନେକ୍ସଟ ଆମେ ଡିସ୍କସ୍ କରିବା ଆମର ଦ୍ୱିତୀୟ ଅଧ୍ୟାୟ, ଯେଉଁ ଦ୍ୱିତୀୟ ଦ୍ୱିଘାତ ସମୀକରଣ କ'ଣ କଟିଥିଲା? 2.8 କରିଥିଲା, ଠିକ୍ ଅଛି? ଠିକ୍ ସେମିତି ତୃତୀୟ ଅଧ୍ୟାୟର ସମାନ୍ତର ପ୍ରଗତି ଅଛି। ଆମର ଚାପ୍ଟର କ'ଣ ଅଛି? ସମାନ୍ତର ପ୍ରଗତି। ତୃତୀୟ ଅଧ୍ୟାୟଟି କ'ଣ ଅଛି, ମାଇ ଷ୍ଟୁଡେଣ୍ଟ? ସମାନ୍ତର ପ୍ରଗତି ଅଛି, ଠିକ୍ ଅଛି? ସମାନ୍ତର ପ୍ରଗତି। ତ ଠିକ୍ ଅଛି, ମାଇ ଷ୍ଟୁଡେଣ୍ଟ, ସମାନ୍ତର ପ୍ରଗତି ଯେଉଁ ତୃତୀୟ ଅଧ୍ୟାୟର 3.3 କଟିଛି। କ'ଣ କଟିଛି? 3.3, ଠିକ୍ ଅଛି? କେଉଁଟା କଟିଯାଇଛି? 3.3 କଟିଛି, ଠିକ୍ ଅଛି? ନେକ୍ସଟ ଆମେ ଯିବା ସମ୍ଭାବ୍ୟତା, ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଠିକ୍ ଅଛି? ଚତୁର୍ଥ ଅଧ୍ୟାୟର ଆକ୍ଚୁଆଲି ଆମର କ'ଣ କିଛି ବି କଟିନି। ମନେ ରଖନ୍ତୁ, ଗୋଟିଏ ଚାପ୍ଟର ଅଛି ଆମର ସମ୍ଭାବ୍ୟତା, ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ତାର କିଛି ବି କଟିନି। ମାନେ ଆମକୁ ଟୋଟାଲ୍ ଚାପ୍ଟର ଫୁଲ୍ ପଢ଼ିବାକୁ ପଡ଼ିବ, ରାଇଟ୍? ସମ୍ଭାବ୍ୟତାର କମ୍ପ୍ଲିଟ୍ ଚାପ୍ଟର ଆମକୁ ଅଧ୍ୟୟନ କରିବାକୁ ପଡ଼ିବ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ସମ୍ଭାବ୍ୟତା ଫୁଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ଯିବା ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ପରିସଂଖ୍ୟାନ, ଠିକ୍ ଅଛି? ଆମେ ନେକ୍ସଟ କେଉଁଠିକୁ ଯିବା, ମାଇ ଡିୟର ଷ୍ଟୁଡେଣ୍ଟ? ପରିସଂଖ୍ୟାନକୁ ଯିବା। କେତେ ନମ୍ବର ପାଠ? 5 ନମ୍ବର ପାଠ, ପଞ୍ଚମ ଅଧ୍ୟାୟ, ରାଇଟ୍? ତ ସେଇ ପଞ୍ଚମ ଅଧ୍ୟାୟରେ କ'ଣ କଟିଛି ଦେଖନ୍ତୁ। 5.2.1, 5.2.1 ଦେଖନ୍ତୁ, ଏଇ ସର୍କଲ୍ ଭିତରକୁ ଦେଖନ୍ତୁ। 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ।
କ'ଣ କଟିଛି? 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ କଟିଯାଇଛି, ପ୍ଲସ୍ 5.2.2ରେ ଥିବା ଓଜାଇଭ୍ କଟିଯାଇଛି। ଠିକ୍ ଅଛି। କ'ଣ କଟାଯାଇଛି? ଓଜାଇଭ୍ କଟିଯାଇଛି। ଏଇ ଟପିକ୍ ଗୁଡ଼ାକ ଆମକୁ ପଢ଼ିବାକୁ ପଡ଼ିବନି। କ'ଣ କ'ଣ କଟିଛି? ପଞ୍ଚମ ଅଧ୍ୟାୟ ଯଥା ପରିସଂଖ୍ୟାନ କ'ଣ କଟିଛି ମାଇ ଷ୍ଟୁଡେଣ୍ଟ? 5.2.1 କଟିଛି, ଆଉ ଗୋଟେ 5.2.2 କଟିଯାଇଛି, ରାଇଟ୍। ଏ ଦୁଇଟି ପଏଣ୍ଟ ଆମକୁ କଟିଯାଇଛି, ମାନେ ପଢ଼ିବାକୁ ପଡ଼ିବନି। ଏ ଦୁଇଟିକୁ ଛାଡ଼ିଦେଲେ ବାକି ସବୁ ପଢ଼ିବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ। ଓକେ, ଏ ଦୁଇଟିକୁ ଛାଡ଼ିଦେଲେ ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ ଆଗକୁ ପୁଣି ପଞ୍ଚମ ଅଧ୍ୟାୟ ସରିଗଲା, ପୁଣି ଆମେ ଡିସ୍କସ୍ କରିବା ଷଷ୍ଠ ଅଧ୍ୟାୟ। ଓକେ, ତ ଷଷ୍ଠ ଅଧ୍ୟାୟରେ ଆମର ସ୍ଥାନାଙ୍କ ଜ୍ୟାମିତି ଅଛି। କ'ଣ? ସ୍ଥାନାଙ୍କ ଜ୍ୟାମିତି। ଠିକ୍ ଅଛି, କୋଅର୍ଡ଼ିନେଟ୍ ଜିଓମେଟ୍ରି ଅଛି, ରାଇଟ୍। ତ ଷଷ୍ଠ ଅଧ୍ୟାୟରେ ଆମର କେତେ କଟିଛି, କେଉଁଟା କଟିଛି ମାଇ ଷ୍ଟୁଡେଣ୍ଟ? ଆମର ସ୍ଥାନାଙ୍କ ଜ୍ୟାମିତି ଯେଉଁ ଅଛି, ସ୍ଥାନାଙ୍କ ଜ୍ୟାମିତିର ଆମର କଟିଯାଇଛି 6.5 କଟିଯାଇଛି। କେତେ କଟିଛି? 6.5। 6.5ରେ ଯେଉଁ ଟପିକ୍ ବି ଅଛି ନା, ତାକୁ ଆମକୁ ପଢ଼ିବାକୁ ପଡ଼ିବନି ମାଇ ଷ୍ଟୁଡେଣ୍ଟ। ଓକେ, ପୁଣି ନେକ୍ସଟ ଡିସ୍କସ୍ କରିବା ଆମର କ'ଣ? ସଡ଼କ ସୁରକ୍ଷା ଶିକ୍ଷା, ଯେଉଁ ନୂତନ ଚାପ୍ଟରଟି ଆଡ଼୍ ହେଇଥିଲା, ରାଇଟ୍। ଲାଷ୍ଟ ଇୟର୍ରେ ଆମର ଯେଉଁ new topic, new chapter add ହେଇଥିଲା ମାଇ ଡିୟର ଷ୍ଟୁଡେଣ୍ଟ, ଆମର ସପ୍ତମ ଅଧ୍ୟାୟ ଶେଷ ପାଠଟି ସଡ଼କ ସୁରକ୍ଷା ଶିକ୍ଷା। ସଡ଼କ ସୁରକ୍ଷା ଶିକ୍ଷାର 7.4ଟି ଆମର କଟିଯାଇଛି। କ'ଣ? 7.4 ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, କ'ଣ କଟିଯାଇଛି? 7.4। କ'ଣ କଟିଛି ମାଇ ଡିୟର ଷ୍ଟୁଡେଣ୍ଟ? 7.4। ସଡ଼କ ସୁରକ୍ଷା ଶିକ୍ଷାର 7.4 କଟିଯାଇଛି। ଓକେ, ଆପଣମାନେ ଜାଣିଗଲେ। ନେକ୍ସଟ ଆମେ ଡିସ୍କସ୍ କରିବା ଜ୍ୟାମିତିରେ ସାଦୃଶ୍ୟ। କ'ଣ? ଜ୍ୟାମିତିରେ ସାଦୃଶ୍ୟ ମାନେ ଜ୍ୟାମିତିକୁ ପଳେଇ ଆସିବା। ଆମର ଆଲଜାବ୍ରା କମ୍ପ୍ଲିଟ୍ ହେଇଗଲା, ବୀଜଗଣିତ ଆମର ସେଇ କମ୍ପ୍ଲିଟ୍ ହେଇଗଲା। Now you are going to discuss about our geometry section, right? Geometry ଆମର ପ୍ରଥମ ଅଧ୍ୟାୟଟି କ'ଣ ଅଛି? ଜ୍ୟାମିତିରେ ସାଦୃଶ୍ୟ। କ'ଣ ଅଛି ମାଇ ଷ୍ଟୁଡେଣ୍ଟ? ଜ୍ୟାମିତିରେ ସାଦୃଶ୍ୟ। ଠିକ୍ ଅଛି। କ'ଣ ଅଛି? ଜ୍ୟାମିତିରେ ସାଦୃଶ୍ୟ ପ୍ରଥମ ଅଧ୍ୟାୟଟି। ତ ଜ୍ୟାମିତିରେ ସାଦୃଶ୍ୟ ଯେଉଁ ଚାପ୍ଟରଟି ଅଛି, ପ୍ରଥମ ଅଧ୍ୟାୟର କ'ଣ କ'ଣ କଟିଛି ଦେଖନ୍ତୁ। 1.1 କଟିଛି, ଠିକ୍ ଅଛି, 1.2 କଟିଛି, 1.3 କଟିଛି ଓ 1.4ରେ ଥିବା ଉପପାଦ୍ୟ, ରାଇଟ୍। 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଏଇ ଜିନିଷ ଗୁଡ଼ିକ ସବୁ କଟିଯାଇଛି, ରାଇଟ୍। ଏଇଟା ସବୁ କଟିଯାଇଛି, ଆମକୁ ଧ୍ୟାନ ଦେବାକୁ ପଡ଼ିବ। 1.1, 1.2, 1.3 and 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ। ଓକେ, 1.7 ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟିଯାଇଛି। 1.7 ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ଦେଖନ୍ତୁ, ଏଠି ସିରିଏଲି ଦେଖିଲେ ମୁଁ ଜାଣିପାରିବେ ଆପଣମାନେ। 1.1 କଟିଛି, 1.2 କଟିଛି, 1.3 କଟିଛି, 1.4 କଟିଛି, କିନ୍ତୁ 1.5 କଟିନି, ରାଇଟ୍। That means ଆମେ ତାକୁ କଭର କରିବାକୁ ପଡ଼ିବ, ତାକୁ ପଢ଼ିବାକୁ ପଡ଼ିବ, ରାଇଟ୍। ଆଗକୁ ଯଦି ଯିବା, 1.6 ମଧ୍ୟ କଟିନାହିଁ, ରାଇଟ୍। ଆଗକୁ ଯାଇଛି 1.7, 1.7ଟି ସମ୍ପୂର୍ଣ୍ଣ ରୂପେ କଟିଯାଇଛି, ରାଇଟ୍। ଏଇ ଜିନିଷ ଗୁଡ଼ିକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ରାଇଟ୍, ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର। ଠିକ୍ ଅଛି, ନେକ୍ସଟ ଯିବା ଆଉ ଗୋଟେ ଟପିକକୁ, ଆଉ ଗୋଟେ ନେକ୍ସଟ ପରବର୍ତ୍ତୀ ଚାପ୍ଟରକୁ ଯିବା। ପରବର୍ତ୍ତୀ କ'ଣ ଅଛି? ଦ୍ୱିତୀୟ ଅଧ୍ୟାୟରେ ବୃତ୍ତ ଅଛି। ଆମର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି? ଦଶମ କ୍ଲାସର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ ବୃତ୍ତ ଅଛି, ରାଇଟ୍। ତ ବୃତ୍ତର କ'ଣ କ'ଣ କଟିଛି ଦେଖିବା, ରାଇଟ୍। 2.1, 2.1 କଟିଛି। 2.2ର ଉପପାଦ୍ୟ 7 କଟିଯାଇଛି। ଭଲ ଭଲ ଭାବରେ ମନେ ରଖିଥାନ୍ତୁ, ଉପପାଦ୍ୟ 7, ଥିଓରମ୍ ନମ୍ବର 7 ଆମର କଟିଯାଇଛି। ଅନୁସିଦ୍ଧାନ୍ତ, ଏଇଟା ଏଇ ଟପିକ୍, ଏ ଏରିଆଟି ମୁଁ କହୁଛି, ରାଇଟ୍। 2.1, 2.2ର ଉପପାଦ୍ୟ 7 ମଧ୍ୟ କଟିଯାଇଛି। ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଏ ମଧ୍ୟ ଆସିବନି ପରୀକ୍ଷାରେ, ଏସବୁ ଗୁଡ଼ିକ ମଧ୍ୟ ଆସିବନି, ରାଇଟ୍। 2.6, 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକ ମଧ୍ୟ କଟିଯାଇଛି, ରାଇଟ୍। ଆଉ ଥରେ ରିଭାଇଜ୍ କରୁଛି। 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ। ଓକେ, 2.6, 2.8ର ପ୍ରମେୟ ଗୁଡ଼ିକ ଓ ଅନୁସିଦ୍ଧାନ୍ତ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ଏଇଟା କ'ଣ ଥିଲା? ଆମର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ, ରାଇଟ୍। ବୃତ୍ତ ବିଷୟରେ ଆମେ ଡିସ୍କସ୍ କରୁଥିଲେ। ଠିକ୍ ଅଛି, ବୁଝିଗଲେ। ନେକ୍ସଟ ଆମେ ଯିବା ତୃତୀୟ ଅଧ୍ୟାୟକୁ। ତୃତୀୟ ଅଧ୍ୟାୟରେ କ'ଣ ପାଠ ଅଛି ମାନେ ଷ୍ଟୁଡେଣ୍ଟ? ବୃତ୍ତର ସ୍ପର୍ଶକ। କ'ଣ ଅଛି? ବୃତ୍ତର ସ୍ପର୍ଶକ। ଠିକ୍ ଅଛି। ବୃତ୍ତର ସ୍ପର୍ଶକରେ ଆମର ତୃତୀୟ ଅଧ୍ୟାୟ ଯେଉଁ ବୃତ୍ତର ସ୍ପର୍ଶକ ଅଛି ମାଇ ଷ୍ଟୁଡେଣ୍ଟ, ସେଠି ଆମର କ'ଣ କ'ଣ କଟିଛି ଆମକୁ ଦେଖିବାକୁ ପଡ଼ିବ। 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15, ଭଲ ଭାବରେ ଧ୍ୟାନ ଦିଅନ୍ତୁ। 3.1ରୁ, ରାଇଟ୍, 3.1 ଠାରୁ ଏଇଟା ଯେଉଁ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ, ଏଇଟା, ରାଇଟ୍, ଏରିଆ 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15, ମାନେ ଆଗରୁ ଉପପାଦ୍ୟ 7 କଟିଥିଲା, ପୁଣି ଏବେ ବର୍ତ୍ତମାନ ଉପପାଦ୍ୟ 15, 15 କଟିଯାଇଛି। ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କଟିଯାଇଛି। ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କଟିଯାଇଛି ମାଇ ଷ୍ଟୁଡେଣ୍ଟ, ରାଇଟ୍। କେଉଁ ପାଠର, ମୁଁ କେଉଁ ପାଠର ଡିସ୍କସ୍ କରୁଛି ମାଇ ଷ୍ଟୁଡେଣ୍ଟ? ମୁଁ ଡିସ୍କସ୍ କରୁଛି ବୃତ୍ତର ସ୍ପର୍ଶକ, ରାଇଟ୍। 3.1 ଠାରୁ 3.7 ଭିତରେ ଥିବା ଯେଉଁ ଉପପାଦ୍ୟ 15 ମଧ୍ୟ କଟିଛି ଏବଂ ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକ ମଧ୍ୟ ପ୍ରମାଣ ଗୁଡ଼ିକ କଟିଯାଇଛି। ଠିକ୍ ଅଛି, ଆପଣ ଜାଣିଗଲେ। ନେକ୍ସଟ ଆମେ ଯିବା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ କ'ଣ ଅଛି? ତ୍ରିକୋଣମିତି ଅଛି ମାଇ ଡିୟର ଷ୍ଟୁଡେଣ୍ଟ। କ'ଣ ଅଛି? ତ୍ରିକୋଣମିତି ଅଛି। ଓକେ, ତ୍ରିକୋଣମିତି ଅଛି। ତ ଚତୁର୍ଥ ଅଧ୍ୟାୟରେ ତ୍ରିକୋଣମିତିରେ କଟିଛି, ରାଇଟ୍? ତ୍ରିକୋଣମିତିରେ କ'ଣ କଟିଛି? 4.10 କଟିଛି। କେତେ? 4.10ର ଉଦାହରଣ କଟିଛି। ଉଦାହରଣ କେଉଁ କେଉଁଟା କଟିଛି? 19, 20, 21। ମନେ ରଖନ୍ତୁ, 4.10 ଉଦାହରଣର, ରାଇଟ୍, 4.1ର ଉଦାହରଣ କେଉଁ କେଉଁଟା? 19, 20 ଏବଂ 21 କଟିଯାଇଛି, ରାଇଟ୍? ତା ସହିତ ମାଇ ଡିୟର ଷ୍ଟୁଡେଣ୍ଟ, ଅନୁଶୀଳନୀ 4Cର ଖ ବିଭାଗ କଟିଯାଇଛି। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ତ୍ରିକୋଣମିତି, ବର୍ତ୍ତମାନ ତ୍ରିକୋଣମିତି ବିଷୟରେ ଡିସ୍କସନ୍ କରୁଛି, ରାଇଟ୍? ତେଣୁକରି ଭଲ ଭାବରେ ଧ୍ୟାନ ଦିଅନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଚତୁର୍ଥ ଅଧ୍ୟାୟରେ ଯେଉଁ ତ୍ରିକୋଣମିତି ଅଛି, ତ୍ରିକୋଣମିତିର ଆମର ଯେଉଁ କେଉଁଟା କଟିଛି? 4.10 କଟିଯାଇଛି, ଯେଉଁଠାରେ କି କ'ଣ କ'ଣ ଆସୁଛି? ଉଦାହରଣ 19, ଉଦାହରଣ 20 ଆଣ୍ଡ ଉଦାହରଣ 21, ରାଇଟ୍? ଆଉ ଆମର ଅନୁଶୀଳନୀ ଯେଉଁ ତ୍ରିକୋଣମିତିର 4C ଯେଉଁ ଅଛି, 4Cର ଖ ବିଭାଗ କଟିଯାଇଛି, ରାଇଟ୍? ଖ ବିଭାଗ କଟିଯାଇଛି। ଏତିକି ମାତ୍ର ଆମର ଏଇଟା ଏ ଏରିଆଟି କଟିଯାଇଛି ମାଇ ଷ୍ଟୁଡେଣ୍ଟ, ଠିକ୍ ଅଛି? ତ୍ରିକୋଣମିତିର ଏସବୁ କଟିଛି। ଯଦି ଆମେ ଡିସ୍କସନ୍ କରିବା ଅଙ୍କନ ଓ ପରିମିତିକୁ, ତ ଅଙ୍କନ ଓ ପରିମିତିର କିଛି କଟି ନାହିଁ। ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଙ୍କନ ମଧ୍ୟ ପୁରା ପୁରା ଅଙ୍କନ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତା ସହିତ ପରିମିତି ମଧ୍ୟ ପୁରା ପୁରା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ପରିମିତି ମଧ୍ୟ ପୁରା ପଢ଼ିବାକୁ ପଡ଼ିବ, ଅଙ୍କନ ମଧ୍ୟ ପୁରା ପଢ଼ିବାକୁ ପଡ଼ିବ। ଏଠି ଆମେ ପୁରା ପଢ଼ିବା ଟପିକ୍ ଗୁଡ଼ାକ କ'ଣ, କିଛି ସେଠି ଭାବିବାର ନାହିଁ। ପରିମିତି ଓ ଅଙ୍କନ ଏ ଦୁଇଟି ଟପିକ୍ କିଛି କଟି ନାହିଁ, ସମ୍ପୂର୍ଣ୍ଣ ରୂପେ ଆମକୁ ପଢ଼ିବାକୁ ପଡ଼ିବ। ଆଉ ବୀଜଗଣିତ ପଟରୁ କ'ଣ ଆମକୁ ପୁରା ପୁରା ପଢ଼ିବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ? ସମ୍ଭାବ୍ୟତା, ପ୍ରୋବାବିଲିଟି, ଠିକ୍ ଅଛି? ଏଇ ଚାପ୍ଟର ସମ୍ଭାବ୍ୟତା ଆଉ ଜ୍ୟାମିତି ସେକ୍ସନରୁ ପରିମିତି ଓ ଅଙ୍କନ ପୁରା ସମ୍ପୂର୍ଣ୍ଣ ରୂପେ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? କିଛି କଟାକଟି ହେଇନି, କିଛି ରିଡକ୍ସନ୍ ହେଇନି ମାଇ ଷ୍ଟୁଡେଣ୍ଟ, ଓକେ? ଏହା ଥିଲା ଆମର ଦଶମ କ୍ଲାସ୍। ଯେଉଁ ଦଶମ କ୍ଲାସ୍ର କରୋନା ପାଇଁ ଯେଉଁ କଟିଯାଇଛି ଟପିକ୍ ଗୁଡ଼ାକ, ଯେଉଁ ରିଡକ୍ସନ୍ ଅଛି, ରିଡକ୍ସ ହେଇଛି, ସେ ଟପିକ୍ ଗୁଡ଼ାକ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କୁ ମୁଁ ଜଣେଇଲି, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ସୋ ଏମିତି ଅପଡ଼େଟ୍ ପାଇବେ। ଆମ ପରବର୍ତ୍ତୀ ସମୟ ଦେଖିକି ଆପଣମାନଙ୍କୁ 9 କ୍ଲାସ୍ର ଏବଂ 10th କ୍ଲାସ୍ର ଯାହା ବି ଆମର ରିଡକ୍ସନ୍ ହେଇଛି, ଅଲଗା ସବଜେକ୍ଟ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା, ଠିକ୍ ଅଛି? ଆଜି ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ ଥିଲା, ଠିକ୍ ଅଛି? ମ୍ୟାଥମେଟିକ୍ସ ଯାହାଟା ଆଲଜେବ୍ରା ଆସୁଛି ଆଉ ଜ୍ୟାମିତି ଆସୁଛି, ଏ ଦୁଇଥିରେ ଆମର ଏଇ ସବୁ ଜିନିଷ ଗୁଡ଼ିକ ରିଡକ୍ସ ହେଇଯାଇଛି, ରିଡକ୍ସନ୍ ହେଇଯାଇଛି, ରାଇଟ୍? ବଟ୍ ଆମେ ଯଦି କଥା ହେବା, ଆମର ଯେଉଁ କ୍ୟାରିୟରକୁ ନେଇ କଥା ହେବା ମାଇ ଷ୍ଟୁଡେଣ୍ଟ, ଯଦି ବୁକ୍ରେ ଅଛି ଗୋଟେ ଜିନିଷ, ତ ତାର ଭ୍ୟାଲୁ ନିହାତି ରହୁଛି, ରାଇଟ୍? ଆମର ଅପକମିଂ କ୍ୟାରିୟର ପାଇଁ ବା ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ସେଇ ଏକ୍ଜାମ୍ ଗୁଡ଼ିକ ପାଇଁ, ଠିକ୍ ଅଛି? ତେଣୁ ସେସବୁ କଭର୍ କରିବା ଦରକାର। ବଟ୍ ପ୍ରଥମେ ଆମେ ବର୍ତ୍ତମାନ ଯେହେତୁ ଦଶମ ଶ୍ରେଣୀରେ ପଢ଼ୁଛେ, ବର୍ତ୍ତମାନ ଆମେ ସିଲାବସ୍ ଯେଉଁଟା ଅଛି, ଯେଉଁ ଜିନିଷ ଗୁଡ଼ିକ ପଢ଼ିବା ପାଇଁ କୁହାଯାଇଛି, 30% କଟିଲା ପରେ ଯେଉଁ 70% ରହିଲା, ସେଇ ଟପିକ୍ ଗୁଡ଼ିକ ଆମେ ପ୍ରଥମେ ଭଲ ଭାବରେ ପ୍ରସ୍ତୁତି ହେବା ଦରକାର, ଭଲ ଭାବରେ କଭର୍ କରିବା ଦରକାର। ପୁଣି ସେୟା କମ୍ପ୍ଲିଟ୍ କରିସାରିଲା ପରେ ଯଦି ଆମକୁ ସମୟ ମିଳୁଛି, ତାହେଲେ ଆମେ ଯେଉଁ ଜିନିଷ ଗୁଡ଼ିକ କଟିଯାଇଛି ବା ରିଡକ୍ସନ୍ରେ ଲିଷ୍ଟରେ ଅଛି, ସେସବୁ ମଧ୍ୟ କଭର୍ କରିବା ନିହାତି ଦରକାର ମାଇ ଷ୍ଟୁଡେଣ୍ଟ, ଓକେ? କାରଣ ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, ଶିକ୍ଷା ଗୋଟିଏ ଏଇଭଳିଆ ସମ୍ପଦ, ଆମେ ଜାଣିବା ଦରକାର। ଯେତିକି ଶିଖିବା ସେତିକି ଆଗକୁ ବଢ଼ିବା। ଯେତିକି ଶିଖିବା, ଯେତିକି ନୂଆ ଜିନିଷ ଜାଣିବା, ଯେତିକି ଆମ ନଲେଜରେ ଆସିବ, ସେତିକି ଆମେ ଆଗକୁ ବଢ଼ିପାରିବା ମାଇ ଷ୍ଟୁଡେଣ୍ଟ, ଓକେ? ଏହା ଥିଲା ଆମର ଗୋଟେ informative video my student. ତ ଆପଣମାନେ ଟିକେ ସଜାଗ ରୁହନ୍ତୁ ଆଉ ଯେଉଁ ଟପିକ୍ ଗୁଡ଼ାକ ମୁଁ କହିଲି, ସେ ଟପିକ୍ ଗୁଡ଼ାକ ଛାଡ଼ି ଦେଇକି ବାକି ଟପିକ୍ ଗୁଡ଼ାକ ଭଲ ଭାବରେ ପଢ଼ିଥାନ୍ତୁ, ରାଇଟ୍? ଏଇ ଚ୍ୟାନେଲକୁ ଆପଣମାନେ ରେଗୁଲାର ଆସନ୍ତୁ, ରେଗୁଲାର ଭିଜିଟ୍ କରନ୍ତୁ। ଆମର spoken English and general English class ମଧ୍ୟ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ଏଠି ଆମର କ୍ଲାସ୍ ଚାଲିଛି। ତ ରେଗୁଲାର ଆସନ୍ତୁ, ସେ ଭିଡ଼ିଓ ଗୁଡ଼ିକ ରେଗୁଲାର ଦେଖନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଓକେ? ଆମର ଥିଲା ଏହା ଗୋଟେ informative video my dear student. ତେଣୁକରି ଏଇସବୁ ଟପିକ୍ ଗୁଡ଼ାକ ଆପଣମାନେ ଛାଡ଼ିକି ବାକି ଟପିକ୍ ଗୁଡ଼ାକ ସବୁ କ୍ଲିୟର କରିବେ। ଆଉ ମୁଁ କ'ଣ କହୁଥିଲି, କେଉଁ କେଉଁ ଟପିକ୍ ଆମର ପୁରା ସମ୍ପୂର୍ଣ୍ଣ ରୂପେ ପଢ଼ିବାକୁ ପଡ଼ିବ? ସମ୍ଭାବ୍ୟତା ପୁରା କ୍ଲିୟର କରିବାକୁ ପଡ଼ିବ, ପରିମିତି ସମ୍ପୂର୍ଣ୍ଣ ରୂପେ ପଢ଼ିବାକୁ ପଡ଼ିବ, ଅଙ୍କନ ମଧ୍ୟ ପୁରା କ୍ଲିୟର 100% କରିବାକୁ ପଡ଼ିବ। ଏଇ ଯେଉଁ ତିନିଟି ଯେଉଁ ଚାପ୍ଟରରୁ କୌଣସି ଜିନିଷ କଟି ନାହିଁ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଓକେ, ଏମିତି ଚ୍ୟାନେଲକୁ ରେଗୁଲାର ଆସନ୍ତୁ, ରେଗୁଲାର ଭିଜିଟ୍ କରନ୍ତୁ, ରେଗୁଲାର ଦେଖନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ ମାଇ ଷ୍ଟୁଡେଣ୍ଟ, ଓକେ, ବୁଝିପାରିଲେ? ଠିକ୍ ଅଛି। Okay, see you in the next video, next beautiful video, right? ଠିକ୍ ଅଛି my student. Okay, thank you very much, thank you, ନମସ୍କାର।